ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଖୁସି ଖବର ଦେଖି ଆପଣମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଛି ଟଙ୍କା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଚାରିଟା ପର୍ଯ୍ୟାୟ ସରିଗଲାଣି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପର୍ଯ୍ୟାୟ ମିଳିବ ଶୁଣାଯାଉଥିଲା, କିନ୍ତୁ ଶୁଣାଯାଉଥିଲା ଯେ ମାର୍ଚ୍ଚ 8ରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏକାବେଳେ ମିଳିବ। କିନ୍ତୁ ସରକାର ଆସନ୍ତାକାଲି ଘୋଷଣା କରି କହିଛନ୍ତି କି ପଞ୍ଚମ ପର୍ଯ୍ୟାୟ ହେବ, ଯାହାକି ଆପଣମାନଙ୍କୁ ବାକି ରହିଥିବା ଆଉ 2 ଲକ୍ଷ ଉର୍ଦ୍ଧ୍ୱ ସେମାନଙ୍କୁ ମିଳିବ। ତେଣୁ ଆପଣମାନେ ଯଦି ପାଇନାହାନ୍ତି, ଖୁସି ହେଇଯାଆନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ପଞ୍ଚମ ପର୍ଯ୍ୟାୟରେ ଟଙ୍କା, ପ୍ରଥମ କିସ୍ତି ତା ମାର୍ଚ୍ଚ 6ରେ ମିଳିବ ଏଇଟା। ତେଣୁ ମାର୍ଚ୍ଚ ମିଳିବ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା। କଥା ଦେଇ କଥା ରଖିଲେ ସରକାର, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହେବେ ଉପକୃତ। ତେଣୁ ମାର୍ଚ୍ଚ 6 2025ରେ ଏକମ କିସ୍ତି ପାଇବେ 1.7 ଲକ୍ଷ ମହିଳା। ମାର୍ଚ୍ଚ 8 2025 ଆନ୍ତର୍ଜାତିକ ମହିଳା ଦିବସରେ ଆଉ ଆମର ଦ୍ୱିତୀୟ କିସ୍ତି ମିଳିବ ସମସ୍ତଙ୍କୁ ଏକାବେଳେ। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ପ୍ରଥମ କିସ୍ତିର, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ ଆସନ୍ତା 6 ତାରିଖରେ ମିଳିବାକୁ ଯାଉଛି, ଯେଉଁମାନେ କି ସରକାରଙ୍କ ତରଫରୁ ସମସ୍ତ ଭେରିଫିକେସନ୍ ହେଇସାରିଲା ପରେ ମିଳିବାକୁ ଯାଉଛି। ଯଦି ସେମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ପାଇଯିବେ, ବ୍ୟସ୍ତ ହେବା ନାହିଁ। ଯଦି ଯୋଗ୍ୟ ହୋଇଥିବେ, ସେମାନଙ୍କୁ ଶୀଘ୍ର ମିଳିଯିବ। ଯଦି ଅଯୋଗ୍ୟ ହୋଇଥିବେ, ସେମାନଙ୍କୁ ତ ଆଉ ମିଳିବନି, ତାଙ୍କ ନାଁ କଟିଯାଇଛି, ପ୍ରୋସେସିଂରେ ଯେତେ କମ୍ପ୍ଲେନ୍ ଦେଲେ ମଧ୍ୟ ମିଳିବନି। ଯେଉଁମାନେ ପାଇନଥିଲେ, ମିଳିଯିବ ଆସନ୍ତା 6ରେ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେଣୁ ଆପଣମାନେ ଖୁସି ହେଇଯାଆନ୍ତୁ ଯେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଆଉ ମାର୍ଚ୍ଚ 8, ତା 2 ଦିନ ପରେ ମାର୍ଚ୍ଚ 8ରେ ମିଳିବ ଆପଣମାନଙ୍କୁ ଦ୍ୱିତୀୟ କିସ୍ତି, ଯାହାକି 5000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତେଣୁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯିବ ଡାଇରେକ୍ଟ 5000 ଟଙ୍କା, ଯେ ସେମାନେ ପ୍ରଥମ କିସ୍ତି ପାଇଯାଇଥିଲେ, ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ଯାହାଫଳରେ ସେମାନଙ୍କୁ ସରକାର ବିଭିନ୍ନ ସ୍ତରରେ ସାହାଯ୍ୟ କରିବେ, ଯେ କି ସେମାନେ ନିଜେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ କାର୍ଯ୍ୟ କରିବେ। ତେଣୁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି ମାର୍ଚ୍ଚ 6ରେ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଯୋଜନାରେ ଟଙ୍କା, ସେମାନଙ୍କୁ ନିହାତି ମିଳିବ। ଆଉ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବ। ଇଏ ହେଲା ଗୋଟେ ବ୍ରେକିଂ ନ୍ୟୁଜ୍। ସରକାର ଘୋଷଣା କରି କହିଛନ୍ତି, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପାଇନାହାନ୍ତି ପାଇବେ, ସମସ୍ତେ ଏକାବେଳେ ପାଇବେ ଦ୍ୱିତୀୟ କିସ୍ତି। ଯାହାର ବି ନଗଲା କୌଣସି କାରଣ ସକାଶେ, ସେମାନେ କମ୍ପ୍ଲେନ୍ ଦେଲେ ସେମାନଙ୍କ ସରକାର କଥା ବୁଝିବେ। ତ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର। ନମସ୍କାର।